କୋଭିଡ ଯୁଦ୍ଧରେ ସେକେଣ୍ଡ ଇନିଂସ ଆରମ୍ଭ କଲେ ରାଜ୍ୟ ସରକାର। ପରୀକ୍ଷା ଏବଂ ଚିକିତ୍ସା ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଫୋକସ୍ରେ ଅଧିକ ସଂକ୍ରମିତ 5 ଜିଲ୍ଲା। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ରାଜସ୍ଥାନ କ୍ଷମତା ଯୁଦ୍ଧରେ ନୂଆ ଟ୍ୱିଷ୍ଟ। କ୍ରାସ୍ ହେଲା ପାଇଲଟଙ୍କ ପ୍ଲେନ୍। ଗେହଲଟ କ୍ୟାବିନେଟ୍ରୁ ବିଦା ହେଲେ ବିଦ୍ରୋହୀ ସଚିନ। ଦୁଇ ସହଯୋଗୀଙ୍କ ସହ ପ୍ରାଥମିକ ସଦସ୍ୟତା ପଦବୀ ଗଲା। ଆଜି ଦ୍ୱିତୀୟ ବିଧାୟକ ଦଳ ବୈଠକକୁ କରିଥିଲେ ବୟକଟ୍। ଓର ଉଣ୍ଡୁଛି ବିଜେପି। ଷ୍ଟ୍ରାଟେଜି ବନାମ ସଂକ୍ରମଣ। ରାଜ୍ୟରେ ବଢୁଛି ସୁସ୍ଥତା ହାର। ଆଜି ପ୍ରାଣ ହରାଇଲେ ଆହୁରି 4। ଗଞ୍ଜାମରେ ସଂକ୍ରମଣ ରୋକିବାକୁ ଆକ୍ସନ ପ୍ଲାନ୍। ଗଞ୍ଜାମ ଗଲେ ଆଉ 5 ଓଏସ୍ ଏବଂ ଶତାଧିକ ଡାକ୍ତର ଏବଂ ଟେକ୍ନିସିଆନ। ଜୀବନ ଆଗ ନା ରାଜନୀତି? ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପବନରେ ଉଡ଼ାଇଲେ ରାଜ୍ୟ ବିଜେପି ନେତା। ଏଥର ସାମାଜିକ ଦୂରତା ଭାଙ୍ଗିଲେ ଉପସଭାପତି ଭୃଗୁ ବକ୍ସିପାତ୍ର। ପିନ୍ଧିଲେନି ମାସ୍କ। ସାମ୍ବାଦିକ ସମ୍ମିଳନୀରେ ପେଶ କଲେ ଭିତ୍ତିହୀନ ପ୍ରସଙ୍ଗ। ରାମଙ୍କ ଜନ୍ମକୁ ନେଇ ନେପାଳର ବାଚାଳାମି। ସାଧୁସନ୍ଥଙ୍କ ସହ ସଂସ୍କୃତି ଗବେଷକ କହିଲେ, ଚୀନ କଥାରେ କଣ୍ଢେଇ ସାଜିଛନ୍ତି ପିଏମ୍ ଓଲି। ଇତିହାସରେ ନହେଲେ ବି ପୁରାଣରେ ରହିଛି ପୁରା ପ୍ରମାଣ। ନେପାଳ ବି ଭାରତର ଅଂଶ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପରୀକ୍ଷା ନ ହୋଇଥିବା ବିଷୟରେ ପୂର୍ବ ପରୀକ୍ଷାର ଆଭରେଜ ଆଧାରରେ ମାର୍କିଂ। ସେପଟେ ଅନଲାଇନରେ ନାମ ଲେଖାଇବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ଏବଂ ଅପ୍ସରାଙ୍କ ପରେ ରକ୍ କାଛି। ରାମଗୋପାଳ ବର୍ମାଙ୍କ ଫିଲ୍ମରେ ଡେବ୍ୟୁ କରିବେ ଓଡ଼ିଆ ପୁଅ। ଫିଲ୍ମ ଥ୍ରିଲରରେ ନଜର ଆସିବେ ନବରଙ୍ଗପୁର ରକ୍। ରାମଗୋପାଳଙ୍କ ସୂଚନା ପରେ ପରିବାରରେ ସେଲିବ୍ରେସନ।